ନାଁ ହାରାଧନ ପ୍ରଧାନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଅତାବିରା ବ୍ଲକର ବର୍ତ୍ତମାନ ମୁଇଁ ସଭାପତି ଅଛେ। ଆଜି ଆମେ ଆସିଥିଲୁ ଆମର ଅତାବିରା ତହସିଲଦାର ନିକେ ସାକ୍ଷାତ କରବାର୍ ଲାଗି, ତାହାକୁ ଭେଟିଲୁ ଆଉ ଦାବିପତ୍ର ଗୋଟେ ବି ଦିଆହେଇଛେ ଯେ ଗତ ଯେନ୍ 4-5 ଦିନ ପରେ ତଲେ ଯେନ୍ ବର୍ଷାଟା ହେଲା, ବିଭିନ୍ନ ଲୋକର ଯେନ୍ ପେଟା ପଡ଼ିଥିଲା, ବିଭିନ୍ନ ଲୋକ ଧାନ ଶୁଖେଇଥିଲେ, ଯେନ୍ ଭିଜିଗଲା, ଇଟା ତମେ ଏଥିରେ ଆକଳନ କରିକରି ଏଥିରେ ପ୍ରକୃତରେ ଯେନ୍ମାନଙ୍କର କ୍ଷତି ହେଇଛେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲିକିରି ଆମେ ଦାବି ଦେଇକିରି ଗୋଟେ ଦାବିପତ୍ର ଦେଇଛୁ।
ପ୍ରଧାନ, ମୁଇଁ ଓଡ଼ିଶା ରାଜ୍ୟ କୃଷକ ଫଣ୍ଡର ସମ୍ପାଦକ ଅଛେ। ଆଜିକା ତହସିଲଦାରଙ୍କୁ ତାଙ୍କର ମଧ୍ୟବର୍ତ୍ତୀରେ ଗୋଟିଏ ଦାବିପତ୍ର ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀକୁ ଆସିଥିଲୁ ଆଉ ସେଟା ଦିଆହେଇଛି ତାଙ୍କର ମଧ୍ୟବର୍ତ୍ତିତାରେ ଯେ ଆମେ ଇନପୁଟ ସବସିଡି ବୃଦ୍ଧି କରବାର୍ ଲାଗି ସରକାରଙ୍କ ପାଖରେ ଦାବି ରଖିଛୁ।
ମୋ ନାଁ ହେଉଛି ବୃଷଭାନୁ ସାହୁ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଉପଦେଷ୍ଟା ଅଛି।
ଆଜି କେନ୍ ମୁଦ୍ଦାକେ ନେଇକରି ଆପଣମାନେ ତହସିଲକେ ଆସିଛନ୍, କାଣା କଥା?
ତହସିଲକେ ଯେନ୍ ଆଇଛୁ, ଯେନ୍ ବର୍ଷାରେ ଯେନ୍ ଧାନ କ୍ଷୟକ୍ଷତି ହେଇଛେ, ସେଥିର୍ଲାଗି ଗୋଟେ ଦାବିପତ୍ର ଦେଇ ଆଇଛୁ, ଇନପୁଟ ସବସିଡ଼ି ପାଇବାର୍ ଲାଗି। କିନ୍ତୁ ଧାନଟା ଯେନ୍ ପ୍ରକାରର ନୁକସାନ ହୋଇଛି, ସେ ପ୍ରକାର ଏମାନେ ରିପୋର୍ଟ ଦେବାର କଥା। ଆଜି ପର୍ଯ୍ୟନ୍ତ ରିପୋର୍ଟ ନୁହେଁ ଦିଅ, ଆର୍ ଦେବେ କି ନାଇଁ ଦେବେ ଯେ ବୋଲେ ଆମକୁ ଟିକେ ସନ୍ଦେହ ହେଉଛି। ସେଥିର୍ଲାଗି ଦାବିପତ୍ର ଦେଇଛୁ। ଆଉ ମୋର ବେଶୀ କରି କହିବାର ଅଛି, ଚାଷୀ ଭାଇମାନଙ୍କୁ ଅନୁରୋଧ କରି କରି ଆମେ ସଂଗଠନ ତରଫରୁ କହୁଛୁ ଯେ ଚାଷୀ ଭାଇମାନଙ୍କର ଯେନ୍ଟା ଫସଲ କ୍ଷତି ହେଇଛେ, ଏଇ ଫସଲ ଯଦି କ୍ଷତିପୂରଣ ପାଇବାର ଅଛି, ନିଜର ହକ୍ ଲାଗି ଯଦି ଲଢ଼େଇ କରବାର ଅଛି ବୋଲେ ଚାଷୀମାନେ ପ୍ରତ୍ୟେକ ଗାଁରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୋଟେ ଗୋଟେ ବ୍ୟାନର ବାନ୍ଧୁନ୍ ଆର୍ ଗୋଟେ ଗୋଟେ ସଂଗଠନ କରୁ ଗାଁମାନକେ। ଯେହେତୁ ଏଇଟା ହେବା ବରଷ ଇଲେକ୍ସନ୍ ହଉଛେ, ଇ ଇଲେକ୍ସନ୍ରେ ଯଦି ଆମେ ଏକଜୁଟ ନାଇଁ ହେମା, ଆମର୍ ହକ୍ ଯଦି ଆମେ ଛଡ଼େଇ କରି ନା ଆନି ପାର୍ମା ବୋଲେ ଇ କ୍ଷେପ ସିଓର ପାଇବାର ଗୋଟେ ଆଶା ଅଛି। ସେଥିର୍ଲାଗି ବୋଲିକରି ଆପଣମାନେ ଏକଜୁଟ ହଉନ୍ ଆର୍ ଇନ୍ସୁରାନ୍ସ ଲାଗି ଲଢ଼େଇ କର୍ମା, ଇ ଇନପୁଟ ସବସିଡ଼ି ଲାଗି ଲଢ଼େଇ କର୍ମା ଆଉ ସଂଗଠନକେ ମଜବୁତ କରବାର୍ ଲାଗି ଆପଣମାନଙ୍କୁ ଅନୁରୋଧ କରାହଉଛେ। ହେଥିର୍ଲାଗି ଆମେ ଚାଷୀମାନଙ୍କୁ ଗଲେ ଅନୁରୋଧ କରୁଛୁ ଆର୍ ସରକାରକେ ଗଲେ ଆମେ ଚେତାବନୀ ଦଉଛୁ, ଯଦି ଇନପୁଟ ସବସିଡ଼ି ଯଦି ଦିଆ ନାଇଁ ଯାଏ ଆର୍ ଫସଲ ଯଦି କ୍ଷତି ହେଇଛେ, ଯଦି ଇନ୍ସୁରାନ୍ସ ଯଦି ନାଇଁ ଦିଆଯାଏ ବୋଲେ ଭୋଟକେ ଆମେ ଚାଷୀମାନଙ୍କର ସାଙ୍ଗେ ଆର୍ ସରକାର ଯେନ୍ମାନେ ଇଲେକ୍ସନରେ ଉଠିବେ ତାଙ୍କର ସାଙ୍ଗେ ଆମର ଲଢ଼େଇ ଅଛେ ବୋଲିକରି ଆମେ ଏଇଟା ଗୋଟେ ପ୍ରତିଜ୍ଞା କରି କରି ଆଇଛୁ।